ଏସଟିଏଫ୍ କବ୍ଜାରେ ବଜ୍ରକାପ୍ତା କାତି ଚୋରା ଚାଲାଣକାରୀ। 6 କେଜି 900 ଗ୍ରାମ କାତି ଜବତ ହୋଇଛି। ଚୋରା ଚାଲାଣକାରୀ ପ୍ରଫୁଲ୍ଲ ମଲ୍ଲିକକୁ ଏସଟିଏଫ୍ ବାନ୍ଧିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନ ବିଭାଗ ସହାୟତାରେ ବାନ୍ଧିଛି ଏସଟିଏଫ୍। ଗଞ୍ଜାମ ଜିଲ୍ଲା ରାମଗୁଡ଼ା ଗାଁରୁ ନାକମୁଣ୍ଡିଆ ରାସ୍ତା କଡ଼ରେ ଡିଲ୍ ବେଳେ ମାଡ଼ି ବସିଥିଲା ଏସଟିଏଫ୍। ଡିଲ୍ ବେଳେ ମାଡ଼ି ବସିଲା ଏସଟିଏଫ୍। ଚୋରା ଚାଲାଣକାରୀ ପ୍ରଫୁଲ୍ଲକୁ ବାନ୍ଧିଛି ଏସଟିଏଫ୍। ଇଏ ହେଉଛି ବଡ଼ ଖବର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନ ବିଭାଗ ସହାୟତାରେ ଏସଟିଏଫ୍ ବାନ୍ଧିଛି। ରାମଗୁଡ଼ା ନାଗମୁଣ୍ଡିଆ ରାସ୍ତା କଡ଼ରେ ଡିଲ୍ ବେଳେ ଏସଟିଏଫ୍ ମାଡ଼ି ବସିଥିଲା। ଏସଟିଏଫ୍କୁ ବଡ଼ ସଫଳତା ବୋଲି କୁହାଯାଇପାରେ। ଏସଟିଏଫ୍ କବ୍ଜାରେ ବଜ୍ରକାପ୍ତା କାତି ଚୋରା ଚାଲାଣକାରୀ। 6 କିଲୋ 900 ଗ୍ରାମ ବଜ୍ରକାପ୍ତା କାତି ଜବତ କରାଯାଇଛି ଏବଂ ଏ ପୁରା ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସ୍ନିଗ୍ଧ, ବାରମ୍ବାର ଇଏ ଖବର ସାମ୍ନାକୁ ଆସୁଛି ଯେତେବେଳେ ବଜ୍ରକାପ୍ତା କାତି ଚୋରା ଚାଲାଣ କରାଯାଉଛି ଏବଂ ସବୁଠୁ ବଡ଼ ଖବର ଏସଟିଏଫ୍ ହାତରେ ଡିଲ୍ ବେଳେ ଜଣକୁ ଧରାଯାଇଛି, ଗିରଫ କରାଯାଇଛି। ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଏସଟିଏଫ କବ୍ଜାରେ ଜଣେ ଚୋରା ଚାଲାଣକାରୀ ଯେ କୁହାଯାଉଛି ବଜ୍ରକାପ୍ତା ଚୋରା ଚାଲାଣକାରୀକୁ ଗିରଫ କରାଯାଇଛି ଏବଂ ତାଠାରୁ ଯେଉଁଭଳି ଭାବରେ 6 କେଜି 900 ଗ୍ରାମ କାତି ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପରବର୍ତ୍ତୀ ସମୟରେ ଆକଳନ କରିବ ଏସଟିଏଫ ଟିମ୍। ତା ସହିତ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନ ବିଭାଗ ସହାୟତାରେ ଏଇ ଯୋଉ ଚୋରା ଚାଲାଣକାରୀ ଯିଏ ଅଛି ପ୍ରଫୁଲ୍ଲ ମଲ୍ଲିକକୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏବେ ପଚରାଉଚରା କରାଯାଉଛି। ସେ କେଉଁ ଜଙ୍ଗଲରୁ ବଜ୍ରକାପ୍ତା ଶିକାର କରିଥିଲେ, ପରବର୍ତ୍ତୀ ସମୟରେ କାତିକୁ ତାଙ୍କଠାରୁ ଜବତ କରାଯାଇଛି। ତେବେ ତାଙ୍କ ପଛରେ ଆଉ କାହାର ହାତ ରହିଛି ଏବଂ ସେ କେତେ ଦିନ ହେବ ଚୋରା ଚାଲାଣ କରୁଥିଲେ, କେଉଁଠିକୁ ଚୋରା ଚାଲାଣ କରିଥାନ୍ତେ, କେତେ ଟଙ୍କାରେ ବିଲ୍ ହୋଇଥାନ୍ତା, ସେ ତ ପରବର୍ତ୍ତୀ ସମୟରେ ଏସଟିଏଫ ତାଙ୍କୁ ପଚରାଉଚରା କରୁଛି, ସ୍ପଷ୍ଟ କରିବ। କିନ୍ତୁ ଯୋଉଭଳି ଭାବରେ ଗଞ୍ଜାମ ଜିଲ୍ଲା ରାମଗୁଡା ଗାଁର ଯୋଉ ରହିଛି ନାକମୁଣ୍ଡିଆ ରାସ୍ତା କଡ଼ରେ ଯେତେବେଳେ ସେ ଡିଲ୍ କରୁଥିଲା, ସେତେବେଳେ ଏସଟିଏଫ ର ସାଧା ପୋଷାକଧାରୀ କିଛି ଅଫିସର ତାକୁ କାବୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଗିରଫ କରି ଏସଟିଏଫ କୁ ଅଣାଯାଇଥିଲା। ଏବଂ ଯୋଉଭଳି ଭାବରେ ଦେଖନ୍ତୁ ଆପଣ, ଗତ ଏକ ବର୍ଷ ଭିତରେ ଏସଟିଏଫ 27 ବାଘ ଛାଲ ଏବଂ 15ଟି ଯୋଉଭଳି ଭାବରେ ଆପଣ ଦେଖନ୍ତୁ ହାତୀ ଦାନ୍ତ ଏବଂ 12ଟି ଯୋଉଭଳି ଭାବରେ ହରିଣ ଚମଡା ଏବଂ 30 କେଜି 400 ଗ୍ରାମ ବଜ୍ରକାପ୍ତା କାତି ଏବଂ 2ଟି ଯୋଉଭଳି ଭାବରେ ଯୋଉ ବାଘ ଦାନ୍ତ ଏବଂ ଏଇଭଳି ଭାବରେ 29 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିସାରିଛି। ତେବେ ଇଏ ହେଉଛି ଏସଟିଏଫ ପାଇଁ ଏକ ବଡ ସଫଳତା, କାହିଁକିନା ଆପଣ ଦେଖିଥିବେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏସଟିଏଫ ବନ ବିଭାଗ ସହାୟତାରେ ରେଡ୍ କରୁଛି ଏବଂ ଚୋରା ଚାଲାଣକାରୀଙ୍କୁ ଗିରଫ କରିବା ସହିତ ବନ୍ୟଜନ୍ତୁ ଶିକାରୀଙ୍କୁ ଗିରଫ କରିବା ସହିତ ଯୋଉଭଳି ଭାବେ ଆପଣ ଦେଖିଥିବେ ବନ୍ୟଜନ୍ତୁ ଶିକାର ଏବଂ ଏସବୁ ରୋକିବା ପାଇଁ ମଧ୍ୟ ଏକ ହେଲ୍ପଲାଇନ ନମ୍ବର ମଧ୍ୟ ଏସଟିଏଫ ଜାରି କରିଛି। ତେବେ ସେ ଏସଟିଏଫ ସେଇ ହେଲ୍ପଲାଇନ ନମ୍ବର ଜରିଆରେ ବିଭିନ୍ନ ଲୋକଙ୍କ ଠାରୁ ଖବର ପାଉଛି ଏବଂ ସେଇ ସଙ୍ଗେ ସଙ୍ଗେ ସେଇ ଜାଗାକୁ ଯାଇକି, ସେଇ ଅଞ୍ଚଳକୁ ଯାଇକି ରେଡ୍ କରୁଛି। ସବୁଠୁ ବଡ କଥା ହେଲା, ଏସଟିଏଫ ଯେତେବେଳେ ରେଡ୍ କରୁଛି ବା ଏସଟିଏଫ ଯେତେବେଳେ ଚଢଉ କରୁଛି, ସେମାନେ ହଉଛନ୍ତି ସାଧା ପୋଷାକରେ ଯାଉଛନ୍ତି ଏବଂ ଲୋକଙ୍କୁ ଯେମିତି ମାନେ ବିଶ୍ୱାସ ନ ହେବ ଯେ ଇଏ ଏସଟିଏଫ ଅଫିସର, ସେଥିପାଇଁ ତାଙ୍କୁ ଏବେ ସେତେବେଳେ ଚଢାଉ କରାଯାଉଛି। ତେବେ ଯୋଉ ଚୋରା ଚାଲାଣକାରୀ ଯିଏ ରହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ତାଙ୍କୁ ଯୋଉ ଗିରଫ କରାଯାଇଛି, ତାଙ୍କୁ ତ ଏବେ ପଚରାଉଚରା କରାଯାଉଛି ସେ କେଉଁ ଜଙ୍ଗଲରୁ ଶିକାର କରିଥିଲେ ଏସଟିଏଫ, ସେ ଆଗରୁ ତାଙ୍କର କୌଣସି ଅପରାଧିକ ମାମଲା ରହିଛି କି, କୌଣସି ଥାନାରେ କଥା କୁହନ୍ତୁ, କୌଣସି ବନ ବିଭାଗ କଥା କୁହନ୍ତୁ, ଏଇସବୁ ଜାଗାରେ ତାଙ୍କର କୌଣସି ଅପରାଧିକ ମାମଲା ରହିଛି କି, କେଉଁଠିକୁ ଚୋରା ଚାଲାଣ କରିଥାନ୍ତେ, କେତେ ଟଙ୍କାରେ ଡିଲ୍ ହୋଇଥାନ୍ତା, ରାଜ୍ୟ ବାହାରକୁ ଏହାର ଚେର ଲମ୍ବିଛି କି ନାହିଁ, ଏ ସବୁର ତନ୍ନ ତନ୍ନ କରି ଏବେ ଯାଞ୍ଚ କରୁଛି ଏସଟିଏଫ ଟିମ୍।
ବିଲକୁଲ ସ୍ନିଗ୍ଧ, ପ୍ରଫୁଲ୍ଲଙ୍କ ଠାରୁ ଆହୁରି କଣ ନୂଆ ସୁରାଗ ମିଳିବ ବଜ୍ରକାପ୍ତା କାତି ଚୋରା ଚାଲାଣ ନେଇ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ।